ଯେଉଁ କାହାଣୀ ପାଟିରୁ ବାହାର କରି କାହା ଆଗରେ ବଖାଣି ହୁଏନା, ଆଉ ସେ କାହାଣୀର ଅବ୍ୟକ୍ତ ଯନ୍ତ୍ରଣା ଛାତିରେ କୋହ ହୋଇ ଭିତରେ ଭିତରେ ଗୁମୁରୁଥିବା ବେଳେ ଆଖିରୁ ଲୁହ ହୋଇ ବାହାରକୁ ବାହାରି ଆସେ। ଆଉ ସେଇ ଲୁହ ପବିତ୍ର ଗଙ୍ଗାର ଜଳଧାରା ପରି କେବେ ବି ଶୁଖେନି। ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ ମାଇ ଭିଲେଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଓଡ଼ିଆ କବିତାଟିଏ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ବୁଢ଼ାଟିଏ ମୁଁ ବୁଢ଼ାଟିଏ। ଆଶା କରୁଛି କବିତାଟି ଭଲ ଲାଗିବ ବୋଲି। ତାହେଲେ ଆସନ୍ତୁ ଶୁଣିବା ଏହି କବିତାଟି। ବୁଢ଼ାଟିଏ ମୁଁ ବୁଢ଼ାଟିଏ, ତୁନି କଥା କୁହା ଜଡ଼ାଟିଏ, ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ଦିନ ରାତି ବସି ଗଣୁଥାଏ, ବୁଢ଼ାଟିଏ ମୁଁ ବୁଢ଼ାଟିଏ। ବୁଢ଼ାଟିଏ ମୁଁ ବୁଢ଼ାଟିଏ, ଅଖୋଜା ଅଲୋଡ଼ା ହଡ଼ାଟିଏ, ମନ ଖୋଲି କିଛି ପାରେ ନାହିଁ କହି, ଯିଏ ଯାହା କହେ ଶୁଣୁଥାଏ, ବୁଢ଼ାଟିଏ ମୁଁ ବୁଢ଼ାଟିଏ। ବୁଢ଼ାଟିଏ ମୁଁ ବୁଢ଼ାଟିଏ, ଅତୀତ ଟାଣୁଆ ଘୋଡ଼ାଟିଏ, ବୟସ ବେଳେ ସିନା ଟାଣୁଥିଲି ଗାଡ଼ି, ଏବେ ସବୁରି ଆଖିର କଣ୍ଟାଟିଏ, ବୁଢ଼ାଟିଏ ମୁଁ ବୁଢ଼ାଟିଏ। ବୁଢ଼ାଟିଏ ମୁଁ ବୁଢ଼ାଟିଏ, ପରିବା ଭିତରେ ଖଡ଼ାଟିଏ, ଜରାଶ୍ରମ ପରା ଶେଷ ଠିକଣା ମୋ, ଏକଥାକୁ ପୁଣି ଭାବୁଥାଏ, ବୁଢ଼ାଟିଏ ମୁଁ ବୁଢ଼ାଟିଏ। ବୁଢ଼ାଟିଏ ମୁଁ ବୁଢ଼ାଟିଏ, ନିଜ ଘରେ ଭଡ଼ାଟିଆଟିଏ, ସ୍ନେହ ଆଦର ମୋ ଭାଗ୍ୟେ ନାହିଁ ବାପ, ବୟସ ଖସିଲେ କି ଏଇମିତି ହୁଏ, ବୁଢ଼ାଟିଏ ମୁଁ ବୁଢ଼ାଟିଏ। ବୁଢ଼ାଟିଏ ମୁଁ ବୁଢ଼ାଟିଏ, ଶୁଖିଲା ନଡ଼ାର ବିଡ଼ାଟିଏ, କେବେ ଜଳିଯିବି ମଶାଣି ଛାତିରେ, ବସି ବସି ଦିନ ଗଣୁଥାଏ, ବୁଢ଼ାଟିଏ ମୁଁ ବୁଢ଼ା। ଧନ୍ୟବାଦ। ତାହେଲେ ଏ ତ ଥିଲା ଆଜିର ମୋର କବିତା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ।